ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ରେ ପ୍ରଥମେ ନଜର ପକାଇ ନେବା କିଛି ଖେଳ ଖବର ଉପରେ। ଦିନିକିଆ ଗ୍ରାମୀଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କଟକ ସଦର ବ୍ଲକ ବୋଧପୁର ମଲିଆବାଙ୍କ ଖେଳ ପଡ଼ିଆରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଭାଗ ନେଇଥିଲେ। ଗାଦିବ୍ରହ୍ମ ଯୁବକ ସଂଘ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା ବେଳେ ଗ୍ରାମାଞ୍ଚଳରେ ହଜିଯାଉଥିବା କ୍ରୀଡ଼ାବିତ୍ଙ୍କୁ ସାମ୍ନାକୁ ଆଣି ସେମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଏଭଳି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି ବୋଲି ଯୁବକ ସଂଘ ପକ୍ଷରୁ କୁହାଯାଇଛି। କେବଳ ପ୍ରତିଭା ନୁହେଁ, ଗୋଟିଏ ଅଞ୍ଚଳ ସହିତ ଅନ୍ୟ ଅଞ୍ଚଳର ସଂସ୍କୃତି, ପରମ୍ପରା ଆଉ ଭାଇଚାରାର ଭାବ ବିନିମୟ ସୃଷ୍ଟି ଏଭଳି ଖେଳ ମାଧ୍ୟମରେ ସଂଗଠିତ ହୋଇପାରୁଛି। ତେବେ ଯୋଗ ଦେଇଥିବା 8ଟି ଟିମ୍ରୁ 4ଟି ଟିମ୍ କଡ଼ା ମୁକାବିଲା ମଧ୍ୟରେ ସେମିଫାଇନାଲରେ ପହଞ୍ଚିଥିଲେ। ଫାଇନାଲ ମ୍ୟାଚ୍ରେ ଐନପୁର ଓ କୋଶଳ ଟିମ୍ ମଧ୍ୟରେ କଡ଼ା ଟକ୍କର ମଧ୍ୟରେ ଖେଳ ହୋଇଥିଲା। ଶେଷରେ ଐନପୁର ଟିମ୍ ଚମ୍ପିଆନ ଟ୍ରଫି ଅକ୍ତିଆର କରିଥିବା ବେଳେ କୋଶଳ ଟିମ୍ ରନର୍ସ ଅପ୍ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ଜିତନ ମ୍ୟାନ୍ ଅଫ୍ the match, Bain man of the series ବିବେଚିତ ହୋଇଥିବା ବେଳେ ଅମ୍ପାୟାର ଆନନ୍ଦ ଓ ଓଙ୍କାର ମ୍ୟାଚ୍ ପରିଚାଳନା କରିଥିଲେ। ଆୟୋଜିତ ଏହି ମ୍ୟାଚ୍ରେ ସରପଞ୍ଚ ପ୍ରଶାନ୍ତ ବେହେରା ଓ ସମାଜସେବୀ ବିବେକାନନ୍ଦ ଭୂଇଁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ମ୍ୟାଚ୍ ଦେଖିବା ପାଇଁ ମଲିଆବାଙ୍କ ପଡ଼ିଆରେ କ୍ରୀଡ଼ାପ୍ରେମୀଙ୍କ ଭିଡ଼ ବେଶ୍ ଜମିଥିବା ବେଳେ ଯୁବକ ସଂଘର କର୍ମକର୍ତ୍ତାଙ୍କ ସହ ବାଦଲ ଓ ପ୍ରମୋଦ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ସୁନ୍ଦର ପଡ଼ିଆରେ ଗୋଟେ ସୁନ୍ଦର ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଛନ୍ତି ଆଉ ଆମକୁ ଏଠି 8ଟା ଟିମ୍ ଭିତରେ ଗୋଟେ ଅଂଶ ଭିତରେ ରଖିଥିବାରୁ ଧନ୍ୟବାଦ। ପ୍ରଥମତଃ ଖେଳ କଥା କହିଲେ ସେମିତି ଗୋଟେ ବଡ଼ ଲକ୍ଷ୍ୟ ନେଇ ପଡ଼ିଆ ଭିତରକୁ ଆସିଥିଲୁ। ଜାଣିନଥିଲି 62 ରନ୍ କରିବି କି 6 ରନ୍ରେ ଆଉଟ୍ ହେବି। ଖେଳୁ ଖେଳୁ ଭଲ କ୍ରିକେଟ ହେଲା, ଟିମ୍ ପାଇଁ କିଛି କଲି, ଟିମ୍ ୱିନ୍ ହେଲା, ଭଲ ଲାଗୁଛି, ଖୁସି ଲାଗୁଛି। ଧନ୍ୟବାଦ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।